ବ୍ୟାଙ୍କ ଖାତାରେ ଟଙ୍କା ନାହିଁ, କିନ୍ତୁ ମନଇଚ୍ଛା ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି ଖାତାଧାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ସିଆଲବନ୍ଧ ଗାଁରେ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଖାତାଧାରୀଙ୍କ ଆକାଉଣ୍ଟରେ ଟଙ୍କା ନଥିବା ବେଳେ ଶୁକ୍ରବାର 5ଟାରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଥିବା ଦେଖିବାକୁ ମିଳିଛି। ଏଠାରେ ଚାରୋଟି ବେସରକାରୀ କିଓସ୍କୋ ବ୍ୟାଙ୍କ ଥିବାବେଳେ ସବୁ ବେସରକାରୀ ମିନି ଏଟିଏମ୍ ମାନଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ରାତି 4ଟାରେ ଏକ ମିନି ଏଟିଏମ୍ରୁ ଜଣେ ବ୍ୟକ୍ତି ଟଙ୍କା ଉଠାଇବାକୁ ଆସିଥିଲେ। ତାଙ୍କ ଆକାଉଣ୍ଟରେ 2500 ଟଙ୍କା ଥିବାବେଳେ ସେ 2000 ଟଙ୍କା ଉଠାଇଥିଲେ। କିନ୍ତୁ ଟଙ୍କା ଉଠାଇବା ପରେ ତାଙ୍କ ଆକାଉଣ୍ଟରେ ପୁଣି 2500 ଟଙ୍କା ଥିବା ଦେଖିଥିଲେ। ପରେ ସେ ପୁଣି 10,000 ଟଙ୍କା ଉଠାଇଥିଲେ। ଏବେ ପୁଣି ତାଙ୍କ ଆକାଉଣ୍ଟରେ 10,000 ଦେଖିବାକୁ ପାଇଥିଲେ। ଏହାପରେ ଗାଁରେ ପ୍ରାୟ ସବୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କଧାରୀଙ୍କ ଟଙ୍କା ଉଠାଇବା ଯାତ୍ରା ଦେଖିବାକୁ ମିଳିଥିଲା। ତେବେ ସିଷ୍ଟମ ଅପଡେଟ୍ ବେଳେ ଏପରି ତ୍ରୁଟି ଦେଖାଯାଇଥିବା ବରିଷ୍ଠ ବ୍ୟାଙ୍କ କର୍ମଚାରୀ କହିଛନ୍ତି।
ଆମକେ ସେମାନେ ବୋଲଛନ୍ କାଳିଆ ଯୋଜନା ପଡ଼ିଛେ, ଆମର ପ୍ରଧାନମନ୍ତ୍ରୀ ଯୋଜନା ପଡ଼ିଛେ, ଆଉ ଆମର ଆକାଉଣ୍ଟରେ ପଇସା ପଡ଼ିଛେ, ଆମକେ 10,000 କାଢ଼ି ଦିଅ ବୋଲେ ଆମେ କାଢ଼ି ଦେଇଛୁ। ଆମର ଏଥିରେ କାଣା ଭୁଲ ଅଛି କି ଆଜ୍ଞା?
ବୋଲେ ପଇସା ନେଇ ଥିଲା ଲୋକର ବି ଆକାଉଣ୍ଟରେ ପଇସା
ହଁ, ଆମେ ଦେଖୁନ୍, ଟ୍ରାଞ୍ଜାକ୍ସନ୍ ତ ଗୋଟେ ହଉଛି। ଆମର ଏଠି ଗୋଟେ ଟ୍ରାଞ୍ଜାକ୍ସନରେ ସେମାନେ ୱିଡ୍ର କରିଦିଅ ବୋଲେ ଆମେ କାଢ଼ି ଦେଇଛୁ 10,000 ଲେଖାଁ।
ପେମେଣ୍ଟ ସେମାନଙ୍କୁ ଦେଲେ ନା ଆପଣ?
ପେମେଣ୍ଟ ନି ଦେବା।
ତ ଆପଣ କେତେ ଟଙ୍କା ୱିଡ୍ର କରିଛନ୍?
ମୁଇଁ 2 ଲାଖ କରିଛି।
2 ଲାଖ କରିଛନ୍।
କେତେ ବେଲ ତ ଏଇଟା ୱିଡ୍ର କରୁଥିଲେ ଆପଣ?
ହେଲେ ଆମ ସନ୍ଧ୍ୟା 7ରୁ ପ୍ରାୟ 9 ବଜେ ତକ ହେଇଛି।
କେତେ ଲୋକଟା?
ଏଇ 20 ଲୋକର।
20 ଲୋକ ଆପଣ କରିଛନ୍। 20 ଲୋକର 2 ଲାଖ ଟଙ୍କା କରିଛନ୍।
ହଁ, 10-10 ହଜାର କରାହେଇଛି।
10-10 ହଜାର। ତ ଆକାଉଣ୍ଟରେ ପଇସା ନେଇ ଥିଲା ଲୋକଟା ବି ପଳେଇ ଆଉଥିଲା?
ହଁ, ଆକାଉଣ୍ଟରେ ନେଇଥିଲା ଲୋକଟା ବି ପଳେଇ ଆସିଛି ପଇସା।
ସେ ସିଷ୍ଟମ ଯୋଉ ସେମାନେ ଯୋଉ ସିଷ୍ଟମ ଆମର ଯୋଉ ଆରେଞ୍ଜମେଣ୍ଟ ଥିଲା, ସେଇଟା ସେମାନେ ଗୋଟେ ଲୋଡ କରିଛନ୍ତି, ତାର କଣ ଗୋଟେ ରିଭାଇଜ ଭର୍ସନ ଯୋଉ ଲୋଡ କରିଛନ୍ତି, ସେଥିରେ କିଛି ଭୁଲ ରହିଯାଇଛି। ସେଇଟାକୁ ଆମେ ତ ଶନି ରବିବାର ଛୁଟି ଅଛି। ହଁ। ସେ NPCI ଆମର ଯୋଉ ସର୍ଭିସ ପ୍ରୋଭାଇଡର, ହଁ, ତାଙ୍କ ସହିତ ଆମେ we are ମାନେ ଇନ୍ ଟଚ୍। ସେଇଟା କାହିଁ ଏମିତି ହେଲା, କଣ ହେଲା, ସେଇଟା ସବୁ ହବ। ଏଇଟା due to system fault it has happen like that. ହଁ, କିଛି ଅସାଧୁ ଲୋକ ଯେତେବେଳେ, କାରଣ ଯାହାର ଯଦି ଯିଏ ପଇସା ନଉଛି ତାର ପଇସା ନଥାଇକି 5 ଟଙ୍କା ଥିଲେ ସେ ମାନେ 500 ଟଙ୍କା ନେଇଯାଉଛି।
ଆଜ୍ଞା ଆଜ୍ଞା
So he is also a culprit.
ଆଜ୍ଞା।
ଆମ ଦେଶରେ ତ ଲୋକ ବଢିଗଲେଣି। ହଁ, କଣ କରିପାରିବା କହନ୍ତୁ? ହଁ, ଆମେ ଯେତେବେଳେ କାଲି ରାତିରେ ସବୁ ଆମ ପାଖକୁ ନଲେ ଆସିଲା, ଆମେ ତାପରେ ଆଜି ପୁରା ବସିଥିଲେ ଦିନ ଯାକ ଆମ ଅଫିସରେ ବସିକି ସେ ସର୍ଭର ଟାକୁ ଡାଉନ କରିଦେଇଛନ୍ତି। ସେଇଟା ସିଷ୍ଟମ ଫଲ୍ଟ ଥିଲା, ମାନେ ଯୋଉ ମାନେ ପ୍ୟାକେଜ ଟା ଲୋଡ ହେଇଛି, ହଁ, ସେଥିରେ କିଛି ଗୋଟେ ଫଲ୍ଟ ରହିଯାଇଛି ଆଉ।
ସାର୍, ଏଇ
ଆମେ ମାନେ ବ୍ୟାଙ୍କର କିଛି ନାହିଁ, that was at the behest of the service provider actually. ଏଇଟା ମୁଁ ଶୁଣନ୍ତୁ, ଯାହା ଏବେ ଜାଣିଛୁ, ହେଲା, ପୁରା ଡିଟେଲ ତାର ଇଏ ମଣ୍ଡେ ଦିନ ଜଣା ପଡିବ। ଆକ୍ଚୁଆଲି ମୁଁ ଏଇ ଯୋଉ ଆମର IT GM ଆଉ ଜଣେ ଅଛନ୍ତି, ହେଲା।
IT GM.
ଆମର ତିନି ଜଣ ଜିଏମ ଅଛନ୍ତି, ହଁ। IT GM ଆଉ ଜଣେ ଅଛନ୍ତି, କାରଣ ସିଏ ବି ଏବେ ଭୁବନେଶ୍ୱରରେ ଅଛନ୍ତି। ମାନେ he is not on the ମାନେ ହେଡକ୍ୱାର୍ଟର।
ଆଜ୍ଞା ଆଜ୍ଞା
ସବୁ he will be back on Monday. ହଁ।
ମଣ୍ଡେରେ ସବୁ ଜଣା ପଡିବ?
ହଁ, ମଣ୍ଡେ ଜଣା ପଡିବ। ଯାହା ଭୁଲ ଯାଇଛି, will claim to them. Bank loss କରିବାକୁ ଆମେ କାହିଁ ଦବୁ? Will claim to them ଯେ ତମେ କାହିଁକି ଏମିତି କଲ, ସୋ that ଆମର ଲସ୍ ହେଲା।
ଆଜ୍ଞା ଆଜ୍ଞା
ପ୍ଲସ୍ ଯୋଉମାନେ ଏମିତି ଅସାଧୁରେ ନେଇଛନ୍ତି, ସେମାନେ ଏଗେନଷ୍ଟ ବି ଆମେ ଲିଗାଲି।